ନମସ୍କାର, ବଡ଼ ଖବର ବ୍ରେକିଂ ନ୍ୟୁଜକୁ ସ୍ୱାଗତ କରୁଛି ମୋର୍ଚିନା। ନଜର ପକାଇବା ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ବିଜାପୁରରେ ମାଓବାଦୀଙ୍କ ବର୍ବର କାଣ୍ଡ, ଘରେ ପଶି ଯୁବକଙ୍କୁ ଟାଙ୍ଗିଆରେ ହାଣିଲେ। ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରାଯାଇଛି। ମୃତକ ହେଉଛନ୍ତି କେଶମୁଣ୍ଡା ଗାଁ 41 ବର୍ଷୀୟ ଯୁବକ ବାଦୁ ସୋଦି ବୋଲି ଜଣାପଡ଼ିଛି। ତେବେ ମୃତକ କେଶମୁଣ୍ଡି ଗାଁ 41 ବର୍ଷୀୟ ଯୁବକ ବାଦୁ ସୋଦି ବୋଲି ଜଣାପଡ଼ିଛି। ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ବର୍ବର କାଣ୍ଡ ଦେଖିବାକୁ ମିଳିଛି। ତେବେ ବିଜାପୁରରେ ମାଓବାଦୀଙ୍କ ବର୍ବର କାଣ୍ଡ, ଘରେ ପଶି ଯୁବକଙ୍କୁ ଟାଙ୍ଗିଆରେ ହାଣିଲେ। ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରାଯାଇଛି। ମୃତକ କେଶମୁଣ୍ଡି ଗାଁର 41 ବର୍ଷୀୟ ଯୁବକ ବାଦୁ ସୋଦି ବୋଲି ଜଣାପଡ଼ିଛି। ବାଦୁ ସୋଧି ହୋଇଥିବା ଜଣାପଡ଼ିଛି। ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ବର୍ବର କାଣ୍ଡ ଦେଖିବାକୁ ମିଳିଛି। ପୋଲିସ ଇନଫର୍ମର ସନ୍ଦେହରେ ଜଣକୁ ନିର୍ମମ ଭାବେ ହତ୍ୟା କରିଛନ୍ତି ମାଓବାଦୀ। ଘରେ ପଶି ଯୁବକଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଛନ୍ତି ମାଓବାଦୀ। ଟାଙ୍ଗିଆ ସାହାଯ୍ୟରେ ଯୁବକଙ୍କୁ ହାଣି ହତ୍ୟା କରାଯାଇଛି। ତେବେ ଘଟଣାଟି ଘଟିଛି ଛତିଶଗଡ଼ ବିଜାପୁରରେ ଭୈରବମଡ଼ ଥାନା କେଶମୁଣ୍ଡା ଗାଁରେ। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ମାଓବାଦୀଙ୍କ ଦ୍ୱାରା ହତ୍ୟା କରାଯାଇଥିବା ଯୁବକଙ୍କ ବୟସ ହେଉଛି 41 ବର୍ଷ ବୋଲି ଜଣାପଡ଼ିଛି। ମାଓବାଦୀଙ୍କ ବିରୁଦ୍ଧରେ ପୋଲିସକୁ ସୂଚନା ଦେଉଥିବା ନେଇ ମାଓବାଦୀଙ୍କୁ ଖବର ମିଳିଥିଲା, ଯାହାକୁ ନେଇ ଘରେ ପଶି ଯୁବକଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ତେବେ ସତରେ ମୃତ ଯୁବକ ପୋଲିସକୁ ଖବର ଦେଉଥିଲେ କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ବର୍ବର କାଣ୍ଡ ଦେଖିବାକୁ ମିଳିଛି। ପୋଲିସ ଇନଫର୍ମର ସନ୍ଦେହରେ ଜଣେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି ମାଓବାଦୀ। ଘରେ ପଶି ଯୁବକଙ୍କୁ ହାଣି ହତ୍ୟା କରିଛନ୍ତି ମାଓବାଦୀ। ଟାଙ୍ଗିଆ ସାହାଯ୍ୟରେ ଯୁବକଙ୍କୁ ହାଣି ହତ୍ୟା କରାଯାଇଛି। ଘଟଣାଟି ଘଟିଛି ଛତିଶଗଡ଼ ବିଜାପୁର ଭୈରବମଡ଼ ଥାନା କେଶମୁଣ୍ଡା ଗାଁରେ। ତେବେ ମାଓବାଦୀଙ୍କ ଦ୍ୱାରା ହତ୍ୟା କରାଯାଇଥିବା ଯୁବକଙ୍କ ବୟସ ହେଉଛି 41 ବର୍ଷ। ମାଓବାଦୀଙ୍କ ବିରୁଦ୍ଧରେ ସେ ପୋଲିସକୁ ସୂଚନା ଦେଉଥିବା ନେଇ ମାଓବାଦୀଙ୍କୁ ଖବର ମିଳିଥିଲା, ଯାହାକୁ ନେଇ ଘରେ ପଶି ଯୁବକଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ତେବେ ସତରେ ମୃତ ଯୁବକ ଜଣକ ପୋଲିସକୁ ଖବର ଦେଉଥିଲେ କି ନାହିଁ, ତାହାକୁ ନେଇ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇନାହିଁ। ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ମାଓବାଦୀଙ୍କ ପୁଣି ଥରେ ବର୍ବର କାଣ୍ଡ ଦେଖିବାକୁ ମିଳିଛି। ପୁଲିସ ଇନଫର୍ମର ସନ୍ଦେହରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ନିରଞ୍ଜନ ମଲ୍ଲ। ନିରଞ୍ଜନ, ଇଏ ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି। ବିଜାପୁରରେ ମାଓବାଦୀଙ୍କ ବର୍ବର କାଣ୍ଡ ଦେଖିବାକୁ ମିଳିଛି, ଯେଉଁଠି ପୋଲିସ ଇନଫର୍ମର ସନ୍ଦେହରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ପୁରା ଘଟଣା କ'ଣ ରହିଛି?
ନିଶ୍ଚିତ ଅର୍ଚ୍ଚନା, ଦେଖନ୍ତୁ, ମାଓ ସଂଗଠନରେ ବର୍ତ୍ତମାନ ଯୋଉ ମାଓ ସଂଗଠନର ଯେତିକ କର୍ମକର୍ତ୍ତା ରହିଛନ୍ତି ବା ଯୋଉ ରହିଛନ୍ତି ସେଣ୍ଟ୍ରାଲ କମିଟିର ଯୋଉ ମେମ୍ବର ମାନେ ବର୍ତ୍ତମାନ ବିଚଳିତ ଅବସ୍ଥାରେ ଅଛନ୍ତି। କାହିଁକି ନା ଯୋଉ ରହିଛି 2026 ମାର୍ଚ୍ଚ ସୁଦ୍ଧା କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ବା ଅମିତ ଶାହାଙ୍କ ତରଫରୁ ଯୋଉ ନିର୍ଦ୍ଦେଶ ରହିଛି ଯେ ଆମେ ଯୋଉ ମାଓ ପ୍ରବଣ ଅଞ୍ଚଳକୁ ମାଓମୁକ୍ତ କରିବୁ 2026 ମାର୍ଚ୍ଚ ସୁଦ୍ଧା, ତାକୁ ନେଇକି ଆମର ଯୋଉ ରହିଛି ମାଓ ପ୍ରବଣ ଅଞ୍ଚଳରେ ବିଭିନ୍ନ ପ୍ରକାର ସର୍ଚ୍ଚ ଅପରେସନ, କମ୍ବିଂ ଆଉ ତଲାସୀ ଅଭିଯାନ ସବୁ ଜାରି ରହିଛି। ଯାହାଫଳରେ କି ସେଥିରେ ଯୋଉ ଦେଖନ୍ତୁ, ଅନେକ ଜାଗାରେ ଛତିଶଗଡ଼ରେ ପୋଲିସ ଆଉ ସୁରକ୍ଷା ବାହିନୀକୁ ବିପୁଳ ମାନେ ସଫଳତା ମିଳୁଛି, ଯାହାଫଳରେ କି ବର୍ତ୍ତମାନ ନକ୍ସଲ ମାନେ ଏକ ପ୍ରକାର ତାଙ୍କର ସଂଗଠନ ଦୁର୍ବଳ ହବା ସହ ଯୋଉ ଗଡ଼ ଗୁଡା ରହିଛି ସେ ଭୁଶୁଡ଼ିବାରେ ଲାଗିଛି। ଯଦି ଆମେ ଦେଖିବା ତାହେଲେ ଯୋଉ ରହିଛି ବିଗତ ଏନକାଉଣ୍ଟରରେ ଯୋଉ ରହିଥିଲା ଯୋଉ ନୂଆପଡା ଜିଲ୍ଲାର ଗାରିଆବନ୍ଧ ଏନକାଉଣ୍ଟରରେ, ସେଠି ଯୋଉ ତାଙ୍କର ଯିଏ ରହିଥିଲେ ସେଣ୍ଟ୍ରାଲ କମିଟିର ମେମ୍ବର ଚଲପତି, ତାଙ୍କର ମରିବା ପରେ ଯୋଉ ତାହା ବି ମଧ୍ୟ ଥିଲା ଏକ ପ୍ରକାର କଣ କହିଲେ ମାଓ ସଂଗଠନର ପ୍ରଥମ ଥର ଯିଏକି କେନ୍ଦ୍ରୀୟ କମିଟିର ଜଣେ ସଦସ୍ୟ ଏନକାଉଣ୍ଟରରେ ମରିଛନ୍ତି। ତେଣୁ ୟାକୁ ଦେଖିଲେ ମାଓ ଯୋଉ ସଂଗଠନର ଯୋଉ ରହିଛନ୍ତି କ୍ୟାଡର ମାନେ ବର୍ତ୍ତମାନ ବିଚଳିତ ଆଉ ବିବ୍ରତ। ପୋଲିସ କୁ ଗୋଟେ ପ୍ରକାର ଏକ ପ୍ରକାର ତାଙ୍କର ଭୟ ଦେଖାଇବା ପାଇଁ ନିରୀହ ଲୋକମାନଙ୍କୁ ହତ୍ୟା କରିବା, ଧମକ ଦେବା, ଏଇଭଳି କାର୍ଯ୍ୟ ଜାରି ରଖିଛନ୍ତି। ଗତକାଲି ସେଇଭଳି ଏକ ଘଟଣା ଯୋଉକି ବିଜାପୁରର ରହିଛି କେଶାମୁଣ୍ଡି ଗ୍ରାମରେ ନିରୀହ ଗ୍ରାମବାସୀକୁ ତାଙ୍କ ଘରେ ପଶି 30ରୁ ପାଖାପାଖି 30ରୁ 40, ମାନେ 25ରୁ 30 ହବ କଣ କହିଲେ ନକ୍ସଲ, ସଶସ୍ତ୍ର ନକ୍ସଲ ଯୋଉମାନେ କି ବନ୍ଧୁକ ଫନ୍ଧୁକ ନେଇକି ଆସିଥିଲେ, ସେମାନେ ଘରେ ପଶି ତାଙ୍କୁ ନିର୍ମମ ଭାବରେ ହତ୍ୟା କରିଛନ୍ତି ତାଙ୍କ ଗଳା କାଟି। ଅର୍ଚ୍ଚନା।
ନିହାତି ଭାବରେ ଗଳା କାଟି ହତ୍ୟା କରିଛନ୍ତି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି କି ଯୁବକ ଜଣକ ସତରେ ପୋଲିସକୁ ଇନଫର୍ମ କରୁଥିଲେ ନା କେବଳ ସନ୍ଦେହରେ ହିଁ ହତ୍ୟା କରାଯାଇଛି, ସେ ନେଇ କିଛି ସୂଚନା ସ୍ପଷ୍ଟ ହେଲାଣି କି ନିରଞ୍ଜନ?
ଦେଖନ୍ତୁ ଅର୍ଚ୍ଚନା, ଯୋଉ ରହିଥାଏ ନକ୍ସଲ ସଂଗଠନର ଯୋଉ ତାଙ୍କର ଯୋଉମାନେ ଗୁଇନ୍ଦା ବିଭାଗରେ କାମ କରନ୍ତି ବା ନକ୍ସଲ ସଂଗଠନର ଯୋଉମାନେ ରହିଥାନ୍ତି ମିଲିସିଆ, ସେଇ ଗାଁରେ ବି ତାଙ୍କର କିଛି ମିଲିସିଆ ଥାଇପାରନ୍ତି, ଯିଏକି ସିଏ ଏଇ ଟାଇପର ତାଙ୍କୁ ସୂଚନା ଦେଇଥିବେ କି ତାଙ୍କର ଗତିବିଧି ସେଇଭଳିଆ ଥିବ ଯାହା ମାଓ ସଂଗଠନ ପରିଲକ୍ଷିତ କରିଥିବ ଆଉ ଏବଂ ତାପରେ ଏଇଭଳି ପଦକ୍ଷେପ ନେଇଛନ୍ତି। କିନ୍ତୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ପୋଲିସ ସେଠାରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି ଏବଂ ଯୋଉ ରହିଛି ସେ ଅଞ୍ଚଳରେ ବିଭିନ୍ନ ପ୍ରକାରର ଯୋଉ ପୋଲିସ ଆଉ ସୁରକ୍ଷା ବାହିନୀ ପକ୍ଷରୁ କମ୍ବିଂ ଅପରେସନ ଆଉ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିବ ବୋଲି ଯାହା ସୂଚନା ମିଳୁଛି। ଅର୍ଚ୍ଚନା।
ନିହାତି ଭାବରେ ସର୍ଚ୍ଚ ଅପରେସନ ଜାରି ରହିବ ଏବଂ ଏଭଳି ବର୍ବର କାଣ୍ଡ ଦେଖିବାକୁ ମିଳିଛି ବିଜାପୁରରେ ମାଓବାଦୀଙ୍କର, କାରଣ ଦୀର୍ଘ ଦିନ ପରେ ପୁଣି ଥରେ ଆକ୍ଟିଭ ହୋଇଛନ୍ତି ମାଓବାଦୀ ଏବଂ ସବୁଠାରୁ ବଡ଼ କଥା ହେଉଛି ଜଣେ ଯୁବକଙ୍କୁ ହତ୍ୟା କରିଛନ୍ତି। ଏବଂ ଯେତେବେଳେ ଗତକାଲି କହୁଛନ୍ତି ଆପଣ, ଯେତେବେଳେ ଘରେ ପଶି ତାଙ୍କୁ ହତ୍ୟା କରାଯାଇଥିଲା, ସେ ସମୟରେ ପରିବାର ଲୋକ କିଏ ଉପସ୍ଥିତ ରହିଥିଲେ, ସେମାନଙ୍କର କିଛି ପ୍ରତିକ୍ରିୟା ଆସିଛି କି?
ନାଇଁ, ଦେଖନ୍ତୁ ଅର୍ଚ୍ଚନା, ଯେତେବେଳେ ସେ ଘରେ ଥିଲେ ଯୋଉ ପାଖାପାଖି ରାତି 7ଟା 7:30 ହବ, କାହିଁକିନା ଯୋଉମାନେ ଇଏ ଆଦିବାସୀ ଗ୍ରାମାଞ୍ଚଳରେ ପାଖାପାଖି 7ଟାରୁ 8ଟା ଭିତରେ ସେ ତାଙ୍କର ଘରେ ରୁହନ୍ତି ଏବଂ ଖାଇ ପିଇକିରି ତାଟି କବାଟ ପଡିଯାଏ। ଏହାର ସୁଯୋଗ ନେଇ, କାହିଁକିନା ଯେହେତୁ ଆଭ୍ୟନ୍ତରୀଣ ଅଞ୍ଚଳ ଭୈରମଗଡ଼ ଗୋଟେ ଏଭଳି ଅଞ୍ଚଳ ଯୋଉଠିକି ପୂର୍ବରୁ ମଧ୍ୟ ମାଓ ପ୍ରବଣ ଥିଲା ଏବଂ ଆଜି ବି ମଧ୍ୟ ତାଙ୍କର ମା ଏକ ପ୍ରକାର ଗଡ଼ କହିଲେ କିଛି ଭୁଲ ହେବ ନାହିଁ। ତେଣୁ ଏ ଅଞ୍ଚଳରେ ଯେତେବେଳେ ତାଙ୍କ ଘରେ ପହଞ୍ଚିଛନ୍ତି, ନିଶ୍ଚିତ ତାଙ୍କ ପରିବାର ଲୋକ ଥିବେ। ଏନେଇ କିଛି ପୋଲିସର ମାନେ ଆଧିକାରିକ ସୂଚନା ଜାରି ହେଲା ପରେ ଆମେ କହିପାରିବା ଯେ କିଏ ଥିଲେ କଣ ନାହିଁ। ବାକି ରହିଲା ହଉଛି ଏଇ ଯୋଉ ହତ୍ୟାକାଣ୍ଡକୁ ଭୈରମଗଡ଼ର ଯୋଉ ଏରିଆ କମିଟିର ଯୋଉମାନେ ନକ୍ସଲ ମାନେ ରହିଛନ୍ତି, ସେମାନେ ଏଇ ହତ୍ୟାକାଣ୍ଡକୁ ଘଟାଇଥିବା ଜଣାପଡିଛି। ଏବଂ ଯୋଉ ରହିଛି ସଲବା ଜୁଡୁମ ର ଯୋଉ କାମ ଆଉ ପାର୍ଟିର ସୂଚନା ବିଷୟରେ ଇଏ ସବୁ ଦେଉଥିଲା ବୋଲି ଯାହା ଜଣାପଡୁଛି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ନିରଞ୍ଜନ ମଲ୍ଲା, ଆମ ପ୍ରତିନିଧି, ଯାହା ଅଧିକ ସୂଚନା ଦେଉଥିଲେ ଯେ ମାଓବାଦୀମାନେ ପୁଣି ଥରେ ଆକ୍ଟିଭ ହୋଇଛନ୍ତି, ଜଣେ ଯୁବକଙ୍କୁ ଘରେ ପଶି ହତ୍ୟା କରିଥିବା ଯାହା ଜଣାପଡ଼ିଛି।